ଏଥିରେ ଆମେ 30ଟା ମଡେଲ ବୁଥ୍ ତିଆରି କରିଛୁ, ଯେଉଁଠିକି ବିଶେଷ ବ୍ୟବସ୍ଥା ରହିବ ଭୋଟରମାନଙ୍କ ସୁବିଧା ପାଇଁ। ସେଠି ପ୍ରପର ସବୁ ଟାଇପ୍ର ଆରେଞ୍ଜମେଣ୍ଟ ରହିବ, ବସିବାର ବ୍ୟବସ୍ଥା ରହିବ, ଖରାବେଳେ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ସବୁ ଡ୍ରିଙ୍କିଂ ୱାଟର ସବୁର ବ୍ୟବସ୍ଥା ରହିବ। 30ଟା ମଡେଲ ବୁଥ୍ କରାହେଉଛି। ତା ବାହାରେ 5ଟା ପିଙ୍କ ବୁଥ୍, ଯେଉଁଠିକି ଯେତେ ଆମର ପୋଲିଂ ପର୍ସନାଲ ସବୁ ମହିଳାମାନେ ଥିବେ, ସେ 5ଟା ପିଙ୍କ ବୁଥ୍ ମଧ୍ୟ ଏଥର କରାହେଉଛି। ପ୍ରତ୍ୟେକ ବୁଥରେ ଯେମିତି ଖରାଦିନେ ପାଣିର ବ୍ୟବସ୍ଥା କିମ୍ବା ସେଡ଼୍ର ବ୍ୟବସ୍ଥା ସବୁ କରିବା ପାଇଁ ପ୍ରତ୍ୟେକ ବୁଥରେ ଆମେ କିଛି କିଛି ସ୍ପେଶାଲ ଫଣ୍ଡର ବ୍ୟବସ୍ଥା କରିଛୁ। ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ତାଙ୍କୁ ବ୍ୟବସ୍ଥା କରିବେ, ଯେମିତି ଭୋଟରମାନେ ଆସିକି ସୁରୁଖୁରୁରେ ଭୋଟ ଦେଇପାରିବେ। ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ବିଶେଷ ବ୍ୟବସ୍ଥା ସେଦିନ ରଖିବେ, ଯେମିତି ଯଦି କାହାର କିଛି ଅସୁବିଧା ହେଲା ଖରା ବେଲେ ଇମିଡ଼ିଏଟଲି ସେ ଫାର୍ଷ୍ଟ ଏଡ୍ କି ଆଉ ଯେ ବି ହେଲ୍ଥର ବ୍ୟବସ୍ଥା ଅଛି ସେ ଫ୍ୟାସିଲିଟି ପାଇପାରିବେ। Poll day holiday declare କରାହେଉଛି ଯେ ଯେତେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଭୋଟର ଅଛନ୍ତି ସେ ବୁଥ୍ ସେ ଏରିଆରେ, ବାହାରେ ପୋଷ୍ଟିଂ ଅଛି, ତାଙ୍କ ପାଇଁ one day prior one day after poll ମଧ୍ୟ କ୍ୟାଜୁଆଲ ଲିଭ୍ର ବ୍ୟବସ୍ଥା ଅଛି। ଆଉ ଯେଉଁମାନେ ସେ ବୁଥରେ ସେ କନଷ୍ଟିଚୁଏନ୍ସିରେ ଅଛନ୍ତି କିମ୍ବା ଯେଉଁମାନେ ପ୍ରାଇଭେଟ୍ ଚାକିରି ବି କରୁଛନ୍ତି, ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ବି ପେଡ୍ ହଲିଡେ ଡିକ୍ଲେୟାର କରାହେଉଛି, ତ ଯେମିତି ସମସ୍ତେ ତାଙ୍କର ଫ୍ରାଞ୍ଚାଇଜ୍ ଏକ୍ସରସାଇଜ୍ କରିପାରିବେ। କୋଭିଡ଼ ରିଲେଟେଡ୍ ମଧ୍ୟ ଆମେ କିଛି ପ୍ରିକସନ୍ ଏ ବର୍ଷ ନେଇଛୁ, ଯେମିତି ଥର୍ମାଲ ସ୍କାନିଂ ହେବ ସବୁ ଭୋଟରମାନଙ୍କର। ସବୁ ଭୋଟରମାନଙ୍କୁ ଆମେ ଅପିଲ କରୁଛୁ କି ସେମାନେ ମାସ୍କ ପିନ୍ଧିକି ଆସନ୍ତୁ। ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ଥିବ, ଯେଉଁମାନେ ବୁଥ୍ ଭିତରେ ଯିବେ ହ୍ୟାଣ୍ଡ ସାନିଟାଇଜ କରିକି ଭୋଟ ଦେବେ ଆଉ ମାସ୍କ ପିନ୍ଧିବେ ଆଉ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ତ ଏସବୁ ବ୍ୟବସ୍ଥା ଆଜ୍ ଅନ୍ ଟୁଡେ ଯେତେ ଆରେଞ୍ଜମେଣ୍ଟ ହେଇଛି ସେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି। ଗଲା କାଲି ଆମର ଡିଟେଲ ରିଭ୍ୟୁ ମିଟିଂ ହେଇଛି। ୟା ପରେ ମଧ୍ୟ କେତେଟା ଜିନିଷ ପ୍ରୋସେସ୍ରେ ଅଛି, ସରିନାହିଁ। ଆମେ ଆଉ ଥରେ ଯେତେବେଳେ ଆଉ ଫର୍ଦର ଡେଭଲପମେଣ୍ଟ ହେବ ଆମେ ଆପଣମାନଙ୍କୁ ଜଣାଇବୁ। ଏବେ ଏଠି ଏବେ ଯେଉଁ ସିଷ୍ଟମ୍ ଅଛି, ଗୋଟେ ଭଲନେରେବଲ୍ ମ୍ୟାପିଂ ହୁଏ କି ପ୍ରିଭିୟସ୍ ଏକ୍ସପିରିଏନ୍ସ ଦେଖିକି କେଉଁଠି ହିଂସା ହେଇଥିଲା କି କେଉଁଠି ଥ୍ରେଟ୍ ହେଇଥିଲା। ଭଲନେରେବିଲିଟି ମ୍ୟାପିଂରେ କିଛି ସେମିତି ବାହାରିନି, କିନ୍ତୁ କ୍ରିଟିକାଲ ବୁଥ୍ ଗୁଡ଼ାକ ଅଛି ଯେଉଁଟାକି ଯେଉଁଠି ଭୋଟର ପରସେଣ୍ଟେଜ ବହୁତ ବେଶୀ ହୁଏ କିମ୍ବା ଗୋଟେ ପଲିଟିକାଲ ପାର୍ଟିକୁ ବହୁତ ବେଶୀ ଭୋଟ ହୁଏ କିମ୍ବା ଆଉ ଏବେ ବି ଯେ କ୍ୟାମ୍ପେନ୍ ବେଳେ ଯେଉଁଠି ବହୁତ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ ହେଉଛି, ଏସବୁ ଆସେସମେଣ୍ଟ ଟାଇମ୍ ଟୁ ଟାଇମ୍ ହୁଏ। ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍ ଅଛି। ୟା ପରେ ଇଲେକ୍ସନ୍ ପୂର୍ବରୁ ଆମେ ପ୍ରତ୍ୟେକ ପଲିଟିକାଲ ପାର୍ଟିଠୁ ୱରି ଲିଷ୍ଟ ମାଗୁ। ସେମାନେ ତାଙ୍କର କନଫିଡେନ୍ସିଆଲି ଆମକୁ ତାଲିକା ଦିଅନ୍ତି କି ସେମାନେ ଆପ୍ରିହେଣ୍ଡ କରୁଛନ୍ତି କେଉଁ କେଉଁ ବୁଥରେ ଗଡ଼ବଡ଼ି ହେବାର ସମ୍ଭାବନା ଅଛି। ଏସବୁ ଫିଡ଼ବ୍ୟାକ୍ ନେଇକି ଆମେ ଫାଇନାଲି ସେ ଡିସିଜନ୍ କରୁ କି କେତେଟା ବୁଥ୍ ସେନ୍ସିଟିଭ୍, କ୍ରିଟିକାଲ। ସେଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍, ସେଥିପାଇଁ ଫିଗର ଏବେ ମୁଁ ଦେବା ପାଇଁ ଚାହେଁନି। ପ୍ରିଭିୟସ୍ ଇଲେକ୍ସନରେ ବି ବାଇ ଇଲେକ୍ସନରେ 50% ବୁଥରେ ୱେବକାଷ୍ଟିଂ କରାହେଉଛି। ସେ 50% ବୁଥ୍ ଏସବୁ ସେନ୍ସିଟିଭିଟି ଦେଖିକି ସେ 50% ବୁଥ୍ ବଛାଯିବ। जो पोलिंग पर्सनल ମାନଙ୍କୁ ଫାଇନାଲି ଯେ ଇଲେକ୍ଟ୍ରାଲ ରୋଲ୍ର କପି ଦିଆଯାଏ, ଗୋଟେ marked copy of electoral roll ଥାଏ, ସେଠି ସେଗୁଡ଼ାକ ମାର୍କ କରିଦିଆଯାଏ କି ଏମାନଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ଆଲାଉଡ୍ ଅଛି। ସେମାନେ ଯଦି ଭୋଟ ଦେବା ପାଇଁ ଆସିବେ ତାଙ୍କୁ ମନା କରାଯିବ, ସେଠି ସେ ଦେଇପାରିବେନି। ରାଜ୍ୟସଭା ଇଲେକ୍ସନରେ ଏବେ ପ୍ରକ୍ରିୟା ଆରମ୍ଭ ହେଇଛି। ରାଜ୍ୟସଭାରେ ଦୁଇଟା ଇଲେକ୍ସନ୍ ହେବ। ଗୋଟେ ତ ଜେନେରାଲ ଇଲେକ୍ସନ୍ ଯେଉଁଟା ହୁଏ, ତିନିଟା ଭେକେନ୍ସି ହେଇଛି, ତା ଯୋଗୁଁ ଗୋଟେ ଇଲେକ୍ସନ୍ ହେବ, ଆଉ ଗୋଟେ ବାଇ ଇଲେକ୍ସନ୍ ହେବ, ଗୋଟେ ଭେକେନ୍ସି କ୍ରିଏଟ୍ ହେଇଛି। ତ ଯେ ମେନ୍ ଇଲେକ୍ସନ୍ ଅଛି ସେଟା ଏବେ ଫର୍ମାଲ୍ ନୋଟିଫିକେସନ୍ ହେଇନି, 26 ମେରେ ହେବ ତାର ଫର୍ମାଲ୍ ନୋଟିଫିକେସନ୍। 31 ମେ ପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ ହେବ, ସ୍କ୍ରୁଟିନି 1 ଜୁନ୍ରେ ହେବ, ୱିଡ୍ରାୱାଲ୍ 3 ଜୁନ୍ରେ ହେବ, 10 ଜୁନ୍ରେ ପୋଲ୍ ହେବ, ଆଉ ସେଇଦିନ ହିଁ କାଉଣ୍ଟିଂ ହେବ, 5ଟା ବେଳେ କାଉଣ୍ଟିଂ ହେବ ସେ। ଆଉ ବୁଥ୍ ହେବ ସେ ଓଡ଼ିଶା ଆସେମ୍ବଲିର ଲେଜିସ୍ଲେଟିଭ୍ ଆସେମ୍ବଲି ରୁମ୍ ନମ୍ବର 54 ସେ ବୁଥ୍ ଡିକ୍ଲେୟାର କରାହେଉଛି। ସେ ଅନୁସାରେ ଯେ ବାଇ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍ର ଫର୍ମାଲ୍ ନୋଟିଫିକେସନ୍ 26 ମେରେ ହେବ, 2 ଜୁନ୍ରେ ନୋମିନେସନ୍ ହେବ, 3 ଜୁନ୍ରେ ସ୍କ୍ରୁଟିନି ହେବ, 6 ଜୁନ୍ରେ ୱିଡ୍ରଲ୍ ହେବ ଆଉ 13 ଜୁନ୍ରେ ପୋଲ୍ ଅଛି। ଆଉ ସେଦିନ ହିଁ 5ଟା ବେଳେ କାଉଣ୍ଟିଂ ହେବ, ଆଉ ସେ ବି ସେମ୍, ବାକି ସବୁ ସେମ୍ ଅଛି।